ବାର ବାର ଏମିତି ଆଘାତ ହେଲେ ଗୁଳିର ଜବାବ ଗୁଳିରେ ଦିଆଯିବ, ହତ୍ୟାର ଜବାବ ହତ୍ୟାରେ ଦିଆଯିବ। ନିହାତି ନିହାତି ଭାରତରେ ଏପରି ଅମାନବୀୟ କାର୍ଯ୍ୟ କେବେ ବି ପ୍ରତ୍ୟେକ ହିନ୍ଦୁ ହିସାବରେ, ପ୍ରତ୍ୟେକ ସନାତନୀ ହିସାବରେ ସମସ୍ତଙ୍କ ଦେହରେ ଏକ ଗର୍ଜନ ସୃଷ୍ଟି ହେଇଛି। ଏହାକୁ ପ୍ରତି ଜବାବ ପ୍ରତ୍ୟେକ ବ୍ୟକ୍ତି ଦେବେ ଆଗାମୀ ଦିନ। ଯାହାର ଖାଦ୍ୟ ନାହିଁ, ପାନୀୟ ନାହିଁ, ନିଜ ଦେଶକୁ ରକ୍ଷା କରିବା ପାଇଁ ନିଜର ସକ୍ଷମ ନାହିଁ, ସେ ସେଥିପାଇଁ ନିଜର ପରିଚୟ ଏପରି ଏକ ରାସ୍ତାରେ ଯେମିତି ହଗିଲେ ନା କରନ୍ତି, ସେମିତି ନା କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। ତାଙ୍କର ସେ ସମ୍ପ୍ରଦାୟର ସେୟା ହିଁ ବିଚାର। ଦେଖନ୍ତୁ, ଭାରତ ଏକ ଶାନ୍ତିପ୍ରିୟ ଦେଶ ଆଉ ତାହା ବିଶ୍ୱରେ ମଧ୍ୟ ପରିଚିତ ପାଇଛି। ତ ଭାରତ ପ୍ରତି ଅନ୍ୟାୟ ଏବଂ ଅତ୍ୟାଚାର ଏଇଟା କେଉଁଠି ନା କେଉଁଠି ଭାରତ ପ୍ରତି ଗୋଟେ ଅବିଚାର ହେଇଛି, ବ୍ୟଭିଚାର ହେଇଛି। ତ ଭାରତ ଏହାର କଡ଼ା ଜବାବ ଦେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଭାରତର ପ୍ରଧାନମନ୍ତ୍ରୀ ଏବଂ ଗୃହରକ୍ଷା ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି। ତ ଆ ଉପରେ ନିହାତି କଡ଼ା ଜବାବ ଦେବା ଦରକାର ଗୋଟେ ହିନ୍ଦୁ ହିସାବରେ, ଗୋଟେ ସନାତନୀ ହିସାବରେ। ତ ଆମେ ସବୁବେଳେ ଦେଶ, ରାଷ୍ଟ୍ର କିମ୍ବା ବିଶ୍ୱର ରକ୍ଷା କରିବା ପାଇଁ ଆମେ ଅଛୁ, କିନ୍ତୁ ଏଠି କୌଣସି ଏକ ସମ୍ପ୍ରଦାୟ ବାରମ୍ବାର ଭାରତ ପ୍ରତି ଏପରି ଅମାନବୀୟ କାର୍ଯ୍ୟ କରୁଛନ୍ତି, ତାକୁ ଦୃଢ଼ ନିନ୍ଦା କରୁଛୁ ଆମେ। ଦେଖନ୍ତୁ, ଯାହାର ଯାହା ବିଚାର, ଯାହାର ଯାହା ପରିଚୟ, ସେ ସେଇ ହିସାବରେ କାମ କରିବେ। ଯାହାର ଖାଦ୍ୟ ନାହିଁ, ପାନୀୟ ନାହିଁ, ନିଜ ଦେଶକୁ ରକ୍ଷା କରିବା ପାଇଁ ନିଜର ସକ୍ଷମ ନାହିଁ, ସେ ସେଥିପାଇଁ ନିଜର ପରିଚୟ ଏପରି ଏକ ରାସ୍ତାରେ ଯେମିତି ହଗିଲେ ନା କରନ୍ତି, ସେମିତି ନା କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। ତାଙ୍କର ସେ ସମ୍ପ୍ରଦାୟର ସେୟା ହିଁ ବିଚାର। ଦେଖନ୍ତୁ, ଆମେ ସବୁବେଳେ ଭାରତ ଯେମିତି କହିଲି ଶାନ୍ତିପ୍ରିୟ ଦେଶ, ଆମେ ସବୁବେଳେ ଆଇନ ଅନୁସାରେ ଦଣ୍ଡ ଦେବା ପାଇଁ ଆମେ ସବୁବେଳେ ଭାରତର ସୁପ୍ରିମକୋର୍ଟ ଉପରେ କିମ୍ବା ଆମର ଭାରତର ନ୍ୟାୟିକ ବ୍ୟବସ୍ଥା ଉପରେ ଆମେ ବ୍ୟବସ୍ଥା ରଖିଛୁ। କିନ୍ତୁ ବାର ବାର ଏମିତି ଆଘାତ ହେଲେ ଗୁଳିର ଜବାବ ଗୁଳିରେ ଦିଆଯିବ, ହତ୍ୟାର ଜବାବ ହତ୍ୟାରେ ଦିଆଯିବ। ନିହାତି ନିହାତି ଭାରତରେ ଏପରି ଅମାନବୀୟ କାର୍ଯ୍ୟ କେବେ ବି ପ୍ରତ୍ୟେକ ହିନ୍ଦୁ ହିସାବରେ, ପ୍ରତ୍ୟେକ ସନାତନୀ ହିସାବରେ ସମସ୍ତଙ୍କ ଦେହରେ ଏକ ଗର୍ଜନ ସୃଷ୍ଟି ହେଇଛି। ଏହାକୁ ପ୍ରତି ଜବାବ ପ୍ରତ୍ୟେକ ବ୍ୟକ୍ତି ଦେବେ ଆଗାମୀ ଦିନରେ। ନିହାତି ଆଜ୍ଞା, ଯେମିତି ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ଯେମିତି ପୁଲୱାମା ଆଟାକ୍ ହେଇଥିଲା, ସେମିତି ଆହୁରି ଏକ ବଡ଼ ଆଟାକ୍ ହେବ, ଏହା ମୋର ବିଶ୍ୱାସ। ଦେଖନ୍ତୁ ଆଜ୍ଞା, ଯେତିକି ଦିନ ଘଟିଗଲାଣି, ଆମେ ବିନା ସେନାରେ ମଧ୍ୟ ଗୋଟେ ଭାରତୀୟ ହିସାବରେ, ଗୋଟେ ଧାର୍ମିକ ଭାବନା ହିସାବରେ, ଗୋଟେ ଜଣେ ସାଧାରଣ ନାଗରିକ ହିସାବରେ ତ ଆମ କେଉଁଠି ନା କେଉଁଠି ରକ୍ତ ଫେଲୁଛି। ବର୍ତ୍ତମାନ ଆପଣ ଯେମିତି କହୁଛନ୍ତି ସେନାରେ ଥିଲେ, ଆମେ ନିଜକୁ ନିଜେ ଦଣ୍ଡିତ ଦେଇ ମଧ୍ୟ ତ ସେନା_ଭିତରେ_ପଶି ଆକ୍ରମଣ କରିବା ପାଇଁ ମୁଁ ଚେଷ୍ଟା କରିଥାନ୍ତି। ଦେଖନ୍ତୁ ଆଜ୍ଞା, ଅନୁରୋଧ ଏଇଆ ରହିବ ଭାରତର ପ୍ରଧାନମନ୍ତ୍ରୀ, ରକ୍ଷା ମନ୍ତ୍ରୀ ଏବଂ ଆମର ଗୃହମନ୍ତ୍ରୀଙ୍କ ଉପରେ, ଗୋଟେ ସାଧାରଣ ନାଗରିକ ହିସାବରେ ମୁଁ ଏହା ହିଁ ତାଙ୍କୁ ନିବେଦନ କରିବି, ଏପରି ବାରମ୍ବାର ଅମାନବୀୟ କାର୍ଯ୍ୟ ଆମେ ସହିପାରୁନୁ ଆଜ୍ଞା, ଏହାକୁ କଡ଼ା ଜବାବ ଦେବା ନିହାତି ଆବଶ୍ୟକତା ଅଛି ଆଜ୍ଞା। ନିହାତି ନିହାତି।